In the poem All Things Bright and Beautiful, the poet said that God has given us lips to tell us. ଭଗବାନ ଯେଉଁ ଆମକୁ ଇଏ ଦେଇଛନ୍ତି, ଲିପ୍ସ ଦେଇଛନ୍ତି, ଓଠ। ଏଠି ଲିପ୍ସ ମାନେ ଛୁଆମାନେ ଓଠ ହେଲା। ଯେଉଁ ଆମକୁ ଓଠ ଦେଇଛନ୍ତି ଛୁଆମାନେ, ତା କ'ଣ କରିବାକୁ ଦେଇଛନ୍ତି ହେଲା। ଅପସନ୍ ଏ ହେଲା how we feel about the life, ଜୀବନ ସମ୍ପର୍କରେ ଆମେ କ'ଣ ଅନୁଭବ କରୁ। What a wonderful creator God, ଭଗବାନ କେତେ ବିସ୍ମୟକାରୀ ଜଣେ ସ୍ରଷ୍ଟା ହେଲା। What is the right in the God's world, ଏଇ ଭଗବାନଙ୍କ ଦୁନିଆରେ କ'ଣ ରାଇଟ୍ ଅଟେ। Difference between the beautiful and the କ'ଣ and the ugly, beautiful ଆଉ ଆଗଲି ମଧ୍ୟରେ ଡିଫରେନ୍ସ ଏଟା ତ ନାଇଁ ଛୁଆମାନେ। ଏବେ ଦେଖିବା ହେଲେ ଛୁଆମାନେ, ଏ ଫିଲ୍ the life ହେଲା ଏବାଉଟ୍ ଲାଇଫ୍, ଏହା ହେବ ନାହିଁ ଛୁଆମାନେ। ଏଇଟା ହେଇପାରିବ wonderful creator of the creator God is ହେଲା, ଇଏ ହେବ ଛୁଆମାନେ ହେଲା ନା। ତାହେଲେ C, what is the right in ଏଟା ହେବନି, the difference between the beautiful and the ugly ଏଟା ବି ନାହିଁ ହେଲା ନା। ତାହେଲେ ହେବ ଆନ୍ସର୍ ତୁମର ଇଏ ହେବ ଆନ୍ସର୍ ହେଲା ନା। 16 number, there dash plenty of job opportunity for the people of this region. ଏହି ଅଞ୍ଚଳର ଲୋକମାନଙ୍କ ପାଇଁ ଯଥେଷ୍ଟ ପରିମାଣ କ'ଣ, ପ୍ଲେଣ୍ଟି ମାନେ ଯଥେଷ୍ଟ ହେଲା, ଇଏ ଆମେ କହିପାରିବା ଛୁଆମାନେ ଯଥେଷ୍ଟ, ଯଥେଷ୍ଟ ହେଲା ନା। ଅପରଚୁନିଟି ମାନେ ସୁଯୋଗ, ସୁଯୋଗ ହେଲା ନା। ତାହେଲେ ଚାକିରି ସୁଯୋଗ ରହିଛି ଅଫ୍ this region. ଏବେ ଦେଖ ଏଟାକୁ ଚିହ୍ନିବାକୁ ଯିବା, ମାନେ ନ ବୁଝିଲେ ବି ଆମେ କରିପାରିବୁ। ଦେୟାର ପରେ ତ ସିଙ୍ଗୁଲାର ବି ପ୍ଲୁରାଲ ବି ଇଏ ଭର୍ବ ଆସିପାରିବ, ଡିପେଣ୍ଡ ଅପନ୍ ନାଉନ୍ ଉପରେ। ଏଠି ଦେଖ ପିଲାମାନେ ଜବ୍ ଅପରଚୁନିଟି, ଏଇଠି ଦେଖ ଏସ୍ ଅଛି ନା ଛୁଆମାନେ, ଏଠି ଏସ୍ ଆସିଗଲା, ଏସ୍ ନାଉନ୍ରେ ଏସ୍ ଆସିଲା ତାହେଲେ ପ୍ଲୁରାଲ ହୁଏ। କ'ଣ ଛୁଆମାନେ? ପ୍ଲୁରାଲ। ଭର୍ବରେ ଏସ୍ ହେଲା ସିଙ୍ଗୁଲାର ଆସିବ, ଜାଣିଥା ଛୁଆମାନେ। ନାଉନ୍ରେ ଯଦି ଏସ୍ ଆସିଗଲା ଛୁଆମାନେ, ନାଉନ୍ ଯଦି ଏସ୍ ଆସିଗଲା ନା ତାହେଲେ ସେ ପ୍ଲୁରାଲ ହେବ ହେଲା। ଆଉ ଭର୍ବରେ ଯଦି ଏସ୍ ଆସିଗଲା, ଡଜ୍, ୱାଜ୍, is, S ଆସିଗଲା ତାହେଲେ ସେ ସିଙ୍ଗୁଲାର ହେବ, ତାହେଲେ ଛୁଆମାନେ ସେ ସିଙ୍ଗୁଲାର ହେବ ହେଲା ନା, ଏହା ଜାଣିବା ଦରକାର। ଏବେ ତାହେଲେ ଇଏ କ'ଣ ହେଲା? ଅପରଚୁନିଟି ଏସ୍ ଲାଗିଗଲା, ତାହେଲେ ବହୁବଚନ ହେଲା। ଏବେ ବହୁବଚନ କ୍ରିୟା ଏସ୍ ଲାଗିବ ନାହିଁ, ନାଇଁ। ତାହେଲେ ଏଠି ଇଜ୍, ଏଠି ଏସ୍ ଅଛି ନା, ତାହେଲେ ଇଏ କ୍ୟାନସେଲ୍ କରିଛ। ଇଏ ବହୁବଚନ କ୍ରିୟା ହେଇପାରେ, ଇଏ ଏସ୍ ଅଛି, ହେଜ୍ ଏକ ବଚନ କ୍ରିୟା ନା, କ୍ୟାନସେଲ୍ ଏସ୍ ବାଲା ଇଏ ହେଇପାରେ। ଏବେ କଥା ଇଏ ବି ହେବ ନହେଲେ ଡି ହେବ, ବି ହେବ ନହେଲେ ଡି ହେବ। ଏବେ ବି ଆଉ ଡି ବିନା ମାନେ କେନ୍ତା ଦେଖ ପିଲାମାନେ, ଏ ଦେଖ ପ୍ଲେଣ୍ଟି ଅଫ୍, ଇଏ ଗୋଟେ ନାଉନ୍ ଫ୍ରେଜ୍ ଆସିଲା। ଏତିକିଟା କ'ଣ ହେଲା ତୁମର ନାଉନ୍ ଫ୍ରେଜ୍, କ'ଣ ଛୁଆମାନେ? ନାଉନ୍ ଫ୍ରେଜ୍। ଆଉ ନାଉନ୍ ଫ୍ରେଜ୍ ପୂର୍ବରୁ କିଏ ଆସିପାରିବ ବା ନାଉନ୍ ପୂର୍ବରୁ କ'ଣ ଆସିପାରିବ ଛୁଆମାନେ? Have verb ଦେଖିବା ହେଲେ ଇଏ କେବଳ ନାଉନ୍, କେବଳ ନାଉନ୍ ଆଉ ଭର୍ବରେ ଆସିପାରିବ। ଇଏ ନାଉନ୍ରେ ବି ଆସିପାରିବ ବି ଭର୍ବ, ଆଉ ଭର୍ବରେ ବି ଆସିପାରିବ, ଭିତରେ ହେଇଯିବ, ଆଉ ଆଡ଼ଜେକ୍ଟିଭରେ ବି ଆସିପାରିବ। ତାହେଲେ ଯେହେତୁ ଇଏ ନାଉନ୍ ଫ୍ରେଜ୍ଟା ଅଛି, there have ହେବନି, there ଆର୍ ହେବ, ଇଏ ହେବ। କାହିଁକି ଇଏ ଆଡ଼ଜେକ୍ଟିଭ ନାଉନ୍ there, ଇଏ ଏଠି ଏପଟେ ଆଡ଼ଜେକ୍ଟିଭ ଅଛି, ଇଏ ଏକ ପ୍ରକାର ଆଡ଼ଜେକ୍ଟିଭ ହେଲା ଆଉ ଇଏ ଏକ ପ୍ରକାର ନାଉନ୍, ହଁ ନା। ତାହେଲେ ଏଠି ବି ବାହାର କରୁଛ ମାନେ ଇଏ ସବୁ ଜାଗାରେ ଆସିପାରିବ ଏଇଟା ହେଲା। ଦେୟାର ହେଭ୍ଟା ଆସିବ ନାହିଁ, there have ନାହିଁ, there have ହେଲା ନା, ବହୁବଚନ କ୍ରିୟା there ଆର୍ ହେଇଗଲା, ତାହେଲେ ବି ହେବ ଆନ୍ସର୍। ନେକ୍ସଟ 17 number, stationery dash sold in the shop. ଛୁଆମାନେ ଷ୍ଟେସନାରୀ ଗୋଟେ ୱାର୍ଡ଼ ଏମିତି ଯେ ବହୁବଚନ କ୍ରିୟା ନିଏ, ଷ୍ଟେସନାରୀ ଆଉ କେଟେଲ ମନେ ରଖିଥିବ ଛୁଆମାନେ, କେଟେଲ ଆଉ ସିପ୍ ମେଣ୍ଢା ହେଲା, ଇଏ ଦେଖ ମେଣ୍ଢା ମନେ ରଖିବ। ଏଟା ତ ଯାହା ବି ହେଇଗଲା ସିପ୍, ସରି ସରି ସରି, ଏଟା ନାଇଁ SHEEP, sheep ହେଲା ନା, ଇଏ ମେଣ୍ଢା।
ଇଏ ତ ଜାହାଜ ହେଲା, ଇଏ ତ ଜାହାଜ। ଜାହାଜ। ତାହେଲେ ବହୁବଚନ କ୍ରିୟା ହେବ। ତାହେଲେ ସୋଲ୍ଡ ଇନ୍ the stationery. ତାହେଲେ ଇଏ ଏସ୍ ଆସିଗଲା, ଇଏ ଏକ ବଚନ କ୍ରିୟା ହେଲା, କ୍ୟାନସେଲ୍। ତାହେଲେ ଇଏ ହେଇପାରେ। ତାହେଲେ ବହୁବଚନ କ୍ରିୟା ତିନିଟା ହେଲା, ହେଲା ନା? ଏଠି ବି ତୁମେ ଜାଣିପାରୁଥିବ ସେ କେମିତି ଗୋଟିଏ ଏକ ବଚନ କ୍ରିୟା ଦେଇଛନ୍ତି ନା, ତାହେଲେ ବାକି ତିନିଟା ଅଛି, ମାନେ ତିନିଟାରେ ସେ ଖେଳୁଛି। ଏବେ ଦେଖ, ଇଏ ନନ୍ ପର୍ସନ୍ ହେଲା ନା, ଷ୍ଟେସନାରୀ କ'ଣ ନନ୍ ପର୍ସନ୍ ହେଲା। ନନ୍ ପର୍ସନ୍ ମାନେ କ'ଣ ଛୁଆମାନେ? ଗୋଟେ ଲୋକ ନୁହେଁ। ନନ୍ ପର୍ସନ୍ ହେଲେ କ'ଣ ହେବ ଛୁଆମାନେ? ପେସିଭ୍ ହେବ। କ'ଣ ହେବ ଛୁଆମାନେ? ପେସିଭ୍। ପେସିଭ୍ ହେଲେ ମୁଁ କହିଥିଲି ଛୁଆମାନେ କ'ଣ ହେବ? ବି V3 ହେବ, ହେଲା ନା? ୟାର ତ ଏଠି ବି ଭାର୍ବ ଗୋଟେ ଆସିବ ଆଉ V3 ଲାଗିବ, ହେଲା ନା? ଇଏ ବି ବି ଭାର୍ବ, ଇଏ ବି ବି ଭାର୍ବ, ଇଏ ବି ବି ଭାର୍ବ, ଇଏ have verb, ଇଏ କ୍ୟାନସେଲ୍, ହଟାଅ, ହେଲା ନା? ଇଏ ହେବ ନାହିଁ। ଇଏ ଆସିଲା ପରେ ତୁମେ ବି ଭାର୍ବ ନାହିଁ, ବି V3 ହେବା ଦରକାର, ହେଲା ନା? ଇଏ କ୍ୟାନସେଲ୍। ବି V3 passive ଆମ ଛୁଆ, ହେଲା ବି V3। ତାହେଲେ ଆର୍ ସୋଲ୍ଡ ଇଏ ହେଇପାରିବ, ହେଲା ନା? କେନ ଇଏ ବି ଭାର୍ବ ଆସିଲା, ଇଏ V3 ଆକାରରେ ଅଲରେଡ଼ି ଅଛି। ଏବେ ସେମାନେ ଏ ବିକା ହେଲା। ଯଦି ଏଇଟା ଇଏ ପାଷ୍ଟ ଭର୍ବଟା ନା, ଇଏ ପାଷ୍ଟ ଭର୍ବ, ପାଷ୍ଟ ପାଇଁ ତ କିଛି କୁହାହେଇନି ନା। ଏଠି ପାଷ୍ଟ ପାଇଁ କିଛି ଟାଇମ୍ ଦେଇଥାନ୍ତା, ହେଲା, ଗତକାଲି ବା ସେଦିନ କିଛି ଦେଇନି, ହେଲା ନାଇଁ? ତେଣୁ ସି ବି କ୍ୟାନସେଲ୍ ହେବ। ତାହେଲେ ବି ହେବ ଆର ଆନ୍ସର୍, ହେଲା ନା? ନେକ୍ସଟ ଦେଖିବା 18 number. He has been studying in to pass the examination. ସେ ପରୀକ୍ଷା ପାସ୍ କରିବା ପାଇଁ ପଢ଼ି ଆସୁଛନ୍ତି, ହେଲା। କଣ୍ଟିନ୍ୟୁଅସ୍ ମିନିଂ ଆସୁଛି, ହେଲା। Pick out the finite verb in the following sentence. Finite verb ମୁଁ କହିଥିଲି ଛୁଆମାନେ, ଆଖି ବୁଜି କରିପାରିବ ମାନେ ନ ଜାଣିକି, ହେଲା ନା? ମାନେ ତ ଏମିତି ବି କହିଦେଲେ ଛୁଆମାନେ। ଫାର୍ଷ୍ଟ ଭର୍ବଟା the verb which such tense, ହେଲା ନା? ଇଏ ଯଦି ସବଜେକ୍ଟ ହେଲା, ଇଏ ସବଜେକ୍ଟ ହେଲା, ତାପରେ ଭର୍ବ ଇଏ ହେଲା ନା, ଇଏ ଭର୍ବ ନା, ତାହେଲେ ହେଜ୍ ହେବ ତୁମର ଫାଇନାଇଟ୍ ଭର୍ବ। ଆଉ ବାକି ବିନ୍ ଷ୍ଟଡିଂ ହେବ ତୁମର non finite verb, non finite verb, ହେଲା ନା? ଫାଇନାଇଟ୍ ଭର୍ବ ହେଇଗଲା, ନନ୍ ଫାଇନାଇଟ୍ ଭର୍ବ ଇଏ ହେବ। ତାହେଲେ ତୁମର କ'ଣ? ଫାଇନାଇଟ୍ ଭର୍ବ, ହେଲା ନା? କର୍ତ୍ତାର ପ୍ରଥମ କ୍ରିୟାଟା ହେଲା ନା? କର୍ତ୍ତାର ପ୍ରଥମ କ୍ରିୟା, ଦୁଇ ତିନିଟା କ୍ରିୟା ଥିବ ହେଲେ ପ୍ରଥମ କ୍ରିୟାଟା ହିଁ ହେବ। ଯେମିତିକା ସପୋଜ ମୁଁ I am going to school ଏମିତି ଲେଖିବ। ମୁଁ I M, ଭଲ କରି ବୁଝୁଛ ମାନେ, I am going to school, ହେଲା ନା? ଗୋଇଂ ଟୁ ସ୍କୁଲ ଇଏ ସେଣ୍ଟେନ୍ସ ହେବ ନା, ଇଏ ସବଜେକ୍ଟ ନା, ହଁ ନା ନାଇଁ? ତାହେଲେ ଇଏ ଭର୍ବ ହେଲା, ପ୍ରଥମ ଭର୍ବଟା ନା, ତାହେଲେ ଇଏ ହେବ ତୁମର ଫାଇନାଇଟ୍ ଭର୍ବ, ଫାଇନାଇଟ୍ ଭର୍ବ, ହେଲା ନା? ତାହେଲେ ସେଇ ହିସାବରେ ତୁମର ହେଜ୍ ହେବା ଦରକାର ତୁମର ଛୁଆମାନେ, ହେଲା ନା? ଆଉ ହେଜ୍ ଏହାର ଆନ୍ସର ହେବ। ହେଜ୍ ବିନ୍ ହେବ ନାହିଁ, କେନେ ଇଏ ତ ଫାଇନାଇଟ୍, ଇଏ ପ୍ରଧାନ କ୍ରିୟା ହେଲା, କେନେ ହେ ପରିବାର କ'ଣ V3 ଆସିଲା, ଇଏ ବିର V3 ରୂପ ଅଛି, ତାହେଲେ କ୍ୟାନସେଲ୍। ଷ୍ଟାର୍ଟିଂ ହେବନି, ଇଏ ତ ମେନ୍ ଭର୍ବ MV, ହେଲା ନା? ତେଣୁ ଇଏ ବି କ୍ୟାନସେଲ୍। ଟୁ ପାସ୍ ତ ହେବନି, ନନ୍ ଫାଇନାଇଟ୍ ଭର୍ବ ଆସିଲା ଇଏ, ହେଲା ନା? ତୁମ କ'ଣ ମଗା ହେଇଛି ଏଠି? ଫାଇନାଇଟ୍ ଭର୍ବ ମଗା ହେଇଛି ନା, ହେଲା। Next, I saw him dash cricket. ସାଧାରଣତଃ ଆମେ ଏଇ ସ ଭର୍ବ ପରେ ତାହେଲେ ଆନ୍ସର ହେବା ଦରକାର ମାନେ ବି, ହେଲା। ଇଏ ତ ଏମିତି ବି କ୍ୟାନସେଲ୍, ଇଏ ଏମିତି ବି କ୍ୟାନସେଲ୍, ଇଏ ବି କ୍ୟାନସେଲ୍। ନେକ୍ସଟ ଯିବା 23. Ramesh is out of breath because he dash. Ramesh out of breath ମାନେ ଅଣନିଶ୍ୱାସୀ ହେଇଗଲା। He dash round playground for two, he dash round playground for 2 years. ସେ ଏବେ ଅଣନିଶ୍ୱାସୀ ହେଉଛନ୍ତି, ଆଉଟ୍ ଅଫ୍ ବ୍ରେଥ୍, ହେଲା ନା? କାରଣ he dash round for playground for 2 year, 2 ବର୍ଷ ଧରିକି ସେ ଡ୍ୟାସ୍ ରାଉଣ୍ଡ କରୁଥିଲେ, ହେଲା ନା? ଏବେ ଇଏ ଛୁଆମାନେ ଇଏ ଦେଖିବା ହେଲେ ଇଏ V1ରେ ଅଛି, ହେଲା ନା? ଇଏ V1ରେ ଅଛି। ଏନିୱେ, ହେଜ୍ ବିନ୍ ରନିଂ ନା ହେଡ୍ ବିନ୍ ରନିଂ ନା is running ହେବ ନା ୱାଜ୍ ରନିଂ ହେବ? ତାହେଲେ ହେଜ୍ ବିନ୍ ରନିଂ, ଇଏ V1 2 ବର୍ଷର ଟାଇମ୍ ଅଛି, ହଁ ନା ନାଇଁ?
Had been running, ଇଏ ପାଷ୍ଟ V2 ହେଇଗଲା, ଇଏ କ୍ୟାନସେଲ୍। Is running, ଇଏ ଡାଇରେକ୍ଟ ପ୍ରୋଗ୍ରେସିଭ, ଇଏ ହେବ ନାହିଁ। Was running. Ramesh is out of breath because he has been running the playground for 2 years. ତାହେଲେ has been ହେବ ତୁମର ଆନ୍ସର ହେବ, D cancel. 24, he is working dash a farm. ଏଠି ସେମାନେ on a farm ହୁଏ ପ୍ରକାର ପଡ଼େ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, VVI ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟ୍ ହେବନି, ଇନ୍ ହେବନି, ଅନ୍ ହେବ, ହେଲା ନା? ଯଦି ବିଲ୍ଡିଂ ହେଇନଥିବ ତାହେଲେ ଏଟା ହୁଏ ମାନେ। 25, people pray for dash harvest. A thriving harvest ନା ଏ ଥ୍ରାଇଭିଂ ହାରଭେଷ୍ଟ ନା ଏ ଥ୍ରାଇଭ୍, ଇଏ ତ ଏ ପରେ ଇଏ ଭୁଲ ହେଲା, ଇଏ ଭର୍ବ ଆଞ୍ଜି ଆସିଲେ ଠିକ୍ ଆସିବ ନା ଭର୍ବଟା ହେଲା, ଇଏ cancel. Thrived, pray for a thrived, ଇଏ ବି ନାହିଁ। ଏ ଥ୍ରାଇଭିଂ ହାରଭେଷ୍ଟ, ଇଏ thriving harvest, a thriving harvest ହେଲା ବି ହେବ ୟାର। 26 number, the worker have decided to cancel their strike. The underlined word have replaced by dash. Phrasal verb ଦେଖିବା ହେଲା ମାନେ କ୍ୟାନସେଲ୍ ହେଲା କ'ଣ? କଲ୍ ଅଫ୍। ତାହେଲେ ସିଧା ଇଏ ହେବ, ଇଏ ହେବା ଦରକାର, ବି ହେବା ଦରକାର। ପୁଟ୍ ଆଉଟ୍ ମାନେ ହେଲା ମାନେ ଏକ୍ସଟିଙ୍ଗୁଇସ୍, ଲିଭେଇବା ମାନେ ଏକ୍ସଟିଙ୍ଗୁଇସ୍, ଲିଭାଇବା ହେଲା। ଇଏ ଫ୍ରେଜାଲ ଭର୍ବ ହେବ ପୁଟ୍ ଆଉଟ୍, ହେଲା ନା? Called in, continue meet. Put up ମାନେ ହେଲା ପୋଷ୍ଟପୋନ୍, ଇଏ ପୋଷ୍ଟପୋନ୍ର ଫ୍ରେଜାଲ ଭର୍ବ ହେଲା ନା? ତେଣୁ ଇଏ କଲ୍ଡ ଇନ୍ ବି ହେବନି। ତାହେଲେ ଉତ୍ତର କିଏ ହେବ? କଲ୍ଡ ଅପ୍। ମୁଁ ରଖିଦେବ ଛୁଆମାନେ। ଇଫ୍ରେ ଆରମ୍ଭ ହେଲା ମାନେ if clause, if you studied hard, you dash successful in the competition exam. ଯଦି କଠିନ ପରିଶ୍ରମ କରିବ ତାହେଲେ ତୁମେ କ'ଣ ସକ୍ସେସ୍ ପରୀକ୍ଷାରେ ପାଇବ କମ୍ପିଟିସନ୍ରେ। ମାନେ ନ ପଢ଼ିକି କରିପାରିବା। ଏଠି ଦେଖ ମାନେ ଏଠି V2 ଅଛି। ଷ୍ଟଡିଡ୍ ମାନେ କ'ଣ? ଇଏ V2 ପାଷ୍ଟର ଅଛି। ୟାର ତ ଏଇ ସେଣ୍ଟେନ୍ସଟାରେ ଇଏ ମୋଡାଲ V2 ହେବ। ସୂତ୍ର ଆମର ସେଇଆ ମୋଡାଲ V2 ହେବ, ହେଲା ନା? ଇଏ ମୋଡାଲ V2 ଆସିଲା ହେଲେ ଏ ପାଇଁ ଇଏ କ୍ୟାନସେଲ୍, କାଟ ଛୁନି, ହେଲା ନା? ବି ଇଏ V1 ହେଲା ମୋଡାଲର, ତେଣୁ ଇଏ କ୍ୟାନସେଲ୍, କାଟ। ଏବେ ଦେଖ ଇଏ ଛୁଆମାନେ, ଇଏ V2 ହେଲା, ତାପରେ ଭର୍ବ ଅଛି, ହେଇପାରିବ। ଇଏ V1 ଅଛି ୱିଲ୍ଟା, ସେଥିପାଇଁ ଇଏ କ୍ୟାନସେଲ୍। ତାହେଲେ କିଛି ଦେଖିବା ଦରକାର ନା, ସି ନି ଆନ୍ସର, ମାନେ ଜାଣିଲେ ବି କରିଥାନ୍ତ, ହେଲା ନା? କାହିଁକି ଇଏ ପାଷ୍ଟ ଥିଲା ମାନେ ଏଠି ବି କ'ଣ ହେବା ଦରକାର ଛୁଆମାନେ? ପାଷ୍ଟ ହେବା ଦରକାର, ମାନେ V2 ମାନେ V2 ହେବ, ହେଲା ନା? ତାହେଲେ ସି ହେବ ଏହାର ଆନ୍ସର, ହେଇଗଲା ନା ଛୁଆମାନେ? ଆଶା କର ବୁଝିପାରିଲ। ନେକ୍ସଟ ଦେଖିବା 28 number. He is satisfied with what I did. ମୁଁ ଯାହା କଲି ସେ ସେଥିରେ ସନ୍ତୁଷ୍ଟ। ଇଏ ହେଲା ମାନେ the underline clause is the noun clause function dash. ଏଇଟା ବି ବହୁତ ସାରା ଛୁଆ, ଯଦି ମୋ କଥା ଭଲ ଭାବରେ ଶୁଣିବ ନା ଛୁଆମାନେ, ଆଉ ବାରମ୍ବାର ଏଇ ପ୍ରଶ୍ନର ସମୟ ଅସୁବିଧା ହେବ ନାହିଁ। ଏବେ କେଉଁ ଜାଗାରେ ଅଛି? ତାହେଲେ ଡେଫିନେଟଲି ଇଏ ହେଲା କର୍ତ୍ତା ଛୁଆମାନେ, ସବଜେକ୍ଟ। Is satisfied ହେଲା ତୁମର ଭର୍ବ, ପ୍ରିପୋଜିସନ୍, ତୁମେ ସେଇଟା ପ୍ରିପୋଜିସନ୍ ଏଠି ସାଟିସ୍ଫାଏଡ୍ ୱିଥ୍, ଇଏ ତ ପ୍ରିପୋଜିସନ୍ଟା ଇଏ ହେଲା। He is satisfied with dash. ଏବେ ଏଠି ଗୋଟେ ନାଉନ୍ ଆସିଥାନ୍ତା ନା, ହଁ ନା ନାଇଁ? ସାଟିସ୍ଫାଏଡ୍ ୱିଥ୍ ମି ବା ଏମିତି ନାଉନ୍ କ୍ଲୋଜ୍ଟା କି ଆକାର କାମ କରୁଛି, ଏହା ହେଲା କଥା, ହଁ ନା? ଏଠି ଗୋଟେ ନାଉନ୍ କ୍ଲୋଜ୍ ଆସିବ ତ କହିଛି ବି ନାଉନ୍ କ୍ଲୋଜ୍ ଅଟେ, ହେଲେ କି ଆକାର ରହିବ ସେଟା ହେଲା। ଦେଖ ମାନେ କେମିତି କରିବା। ଏ ହେଲା subject of a verb, B ହେଲା object of a verb, object of a preposition, complement of a verb. ଏବେ ଦେଖ ମାନେ, ସବଜେକ୍ଟ ଅଫ୍ the verb ହେବ ନାହିଁ, ସବଜେକ୍ଟ ତ ଇଏ ଅଲରେଡ଼ି ଆସି ସାରିଛି ହି, ତାହେଲେ ଇଏ କ୍ୟାନସେଲ୍। ଅବଜେକ୍ଟ ହେବ ନାହିଁ କି ତ ଇଏ ତ ଭର୍ବ ହେଲା, ଭର୍ବ ପରେ ଏଠି ଅବଜେକ୍ଟ he satisfied with me, ହଁ, ଅବଜେକ୍ଟ ହେଇପାରିବ। He satisfied with me, ତ ଅବଜେକ୍ଟ ଆସୁଛି ନା? ତାହେଲେ ଅବଜେକ୍ଟ ଯଦି ବାହାର ପାରିବ, ଇଏ ଭର୍ବ ହେଲା, ତାପରେ ଏଇ ଜାଗାଟା ଆସୁଛି ନା, ଅବଜେକ୍ଟ ହେଇପାରିବ। ଅବଜେକ୍ଟ ଯଦି ବାହାର ହେଇପାରିବ। ଅବଜେକ୍ଟ ପ୍ରିପୋଜିସନ୍ ଇଏ ବି ହେବ ନାହିଁ, ନା କି କମ୍ପ୍ଲିମେଣ୍ଟ ହେବ, ହେଲା ନା? ବୁଝିଗଲା ଛୁଆମାନେ?
ତେଣୁ ଉତ୍ତର ହେବ କ'ଣ ଛୁଆମାନେ? ଅବଜେକ୍ଟ ଗୋଟେ ବ ହେବ, ସି ଅବଜେକ୍ଟ ପ୍ରିପୋଜିସନ୍ ହେବନି, ନା କି କମ୍ପ୍ଲିମେଣ୍ଟ ହେବ। ନେକ୍ସଟ, ୟାକୁ ବି ଛୁଆମାନେ ଭଲ ଭାବରେ ବୁଝିବାକୁ ହେବ, ହେଲା ନା? ଇଏ ହେଲା 29 ନମ୍ବର ଛୁଆମାନେ। My friend said, "When do holidays begin?" ମୋ ବନ୍ଧୁ କହୁଛନ୍ତି ହଲିଡେ କେବେ ବିଗିନ୍ ଅଛି। ମାନେ ନ ଜାଣିଲେ ବି କରିହେବ ଛୁଆମାନେ, ହେଲା ନା? Anyway, a correct indirect speech of the above sentence କହୁଛି। ଏଇଠି ଦେଖ ଛୁଆମାନେ, ଏଇ ଯେ ଭର୍ବଟା ଇଏ V2ର ଅଛି ନା, ମାନେ ପାଷ୍ଟ। ୟାର ଅର୍ଥ ହେଲା କ'ଣ? ଟେନ୍ସ ଚେଞ୍ଜ ହେବ, ହେଲା ନା? WH ward start ହେଇଛି, ତାହେଲେ ଷ୍ଟେଟମେଣ୍ଟ କ'ଣ ହେଲା? ଗୋଟେ WH word ହେଲା, ହେଲା ନା? WH sentence ହେଲା, ଇଏ WH statement ହେଲା, ହେଲା? ସେଣ୍ଟେନ୍ସ ବି କହିପାରିବେ, ଷ୍ଟେଟମେଣ୍ଟ କହିପାରିବା, ହେଲା? WH statement ହେଲା। ଏବେ ବନେଇବା ତାହେଲେ। ମୁଁ କହିଥିଲି ଡବ୍ଲ୍ୟୁ ଯଦି ଇଏ ହେଇଛି ଷ୍ଟେଟମେଣ୍ଟ, ତାହେଲେ ଆମକୁ ଆସ୍କରେ ବନେଇତେ ହେବ, ନାଇଁ? ମାଇ ଫ୍ରେଣ୍ଡ ଏଠି ଲେଖା ହେଇଛି, ମାଇ ଫ୍ରେଣ୍ଡ ଏଟା ଲେଖା ହେଇଛି, ପୁରା ଠିକ୍। ଇଏ WH word ଅଛି, ତେଣୁ ଆସ୍କ ଲେଖା ହେଇଛି, ଇଏ ବି ଠିକ୍, ନାଇଁ? ଇଏ ଠିକ୍, ଇଏ ଠିକ୍। WH word start ହେବ, ଇଏ ବି ଠିକ୍। ଏବେ ଏଠିକାର କର୍ତ୍ତା, "When do holidays begin?" କର୍ତ୍ତା କିଏ? ହଲିଡେଜ୍ ହେଲା। ତାହେଲେ ଦି ହଲିଡେଜ୍ ଲେଖା ହେଇଛି, ଏଟା ବି ଠିକ୍। When the holidays began ପୁରା ଠିକ୍। ଇଏ V2 ବି ଲେଖା ହେଇଛି, କାହିଁକି ଇଏ V1 ଅଛି, ଇଏ V1ର ଅଛି ନା, ତାହେଲେ ଇଏ V2 ହେବା ଦରକାର ଥିଲା, ହେଲା ନା? ପୁରା ଠିକ୍ଠାକ୍ ଅଛି। ତାହେଲେ ବାକି ମୁଁ ତ ଏ ତ ଲାଗିଲା ତ ଠିକ୍ ଅଛି, ହେଲା? ବାକି ୟାର ତ ବାକି ବି ଆଉ ସି ଆଉ ଡି ଏମାନେ ଭୁଲ ହେବା ଦରକାର, ନୁହେଁ କି? ଦେଖ, "My friend wanted to know", ଇଏ ବି ଏକ ପ୍ରକାର ଠିକ୍ ଅଛି, ଜାଣିବାକୁ ଚାହିଁଲେ। When did ଏଇଠି ଏଇଥିପାଇଁ ଇଏ ଭୁଲ ହେଲା, କାରଣ WH ପରେ ସାହାଯ୍ୟକାରୀ କ୍ରିୟାଠାରେ ଲଗେଇ ପାରିବ ନାହିଁ। ତେଣୁ ୟାକୁ ତ ହଟାଅ। My friend asked me when the holidays would begin. ଏବେ ଦେଖ, ମାଇ ଫ୍ରେଣ୍ଡ ପୁରା ଠିକ୍, ଆସ୍କ ବି ଠିକ୍, when ବି ଠିକ୍, ହଲିଡେଜ୍ ବି ଠିକ୍। ଇଏ ଉଡ୍ କୋଉଠୁ ଆସିଗଲା? ଇଏ ଭୁଲ। My friend wanted to know ପୁରା ଠିକ୍, when the holidays had been, had କୋଉଠୁ ଆସିଗଲା ଛୁଆମାନେ? ଇଏ ସେଥିପାଇଁ। ତାହେଲେ ଛୁଆମାନେ କି ହେଲା? My friend wanted to know ପୁରା ଠିକ୍, when ବି ଠିକ୍, ଏଇଠି did ପାଇଁ ଭୁଲ ହେଲା, ହେଲା ନା? କ୍ୟାନସେଲ୍, ବିକୁ ହଟାଅ। ମାଇ ଫ୍ରେଣ୍ଡ ପୁରା ଠିକ୍, ଆସ୍କ ଇଏ ବି ଠିକ୍, WH word ଠିକ୍, ଏଟା ଦି ହଲିଡେ ସବଜେକ୍ଟ ଠିକ୍, ଏଇଠି ଉଡ୍ କୁଆଡ଼ୁ ଆସିଗଲା? ଇଏ ଏଥିପାଇଁ ଇଏ ଭୁଲ ହେଲା ନା? ୟାକୁ ହଟାଅ। My friend wanted to know ପୁରା ଠିକ୍, when ବି ଠିକ୍ ଅଛି, ଦି ହଲିଡେଜ୍ ବି ଠିକ୍ ଅଛି, ହେଡ୍ କୋଉଠୁ ଆସିଗଲା? ଇଏ କ୍ୟାନସେଲ୍ ହେଲା ନା? ତେଣୁ ଏ ହେବ ଏହାର answer. 30 number, I saw him standing there can be passive. Passive କେମିତି କରିବା? ପେସିଭ୍ର ଫର୍ମୁଲା ମୁଁ କହିଥିଲି ଓ ଭି V3 ଛୁଆମାନେ, ହେଲା ନା? ତେଣୁ ଇଏ ହେଲା ତୁମର ସବଜେକ୍ଟ, ଇଏ ହେଲା ଭର୍ବ, ଇଏ ହେଲା ଅବଜେକ୍ଟ, ହେଲା? ଇଏ ଆଉ ଗୋଟେ ନନ୍ ଫାଇନାଇଟ୍ ଭର୍ବ। ତାହେଲେ ହିଟା କ'ଣ ହେବ? ହିମ୍, ଇଏ ହିମ୍ଟା ହି ହେବ, ସବଜେକ୍ଟ ଓ ଦେଖି ଏଟା କ'ଣ ଭର୍ବ ଅଛି? ଇଏ V2ର ଅଛି ନା ସଟା? ତାହେଲେ ଏଟା ହେଲେ ଇଏ V1ରେ ହେଲା, ଇଏ କ୍ୟାନସେଲ୍। ତାହେଲେ ୟାକୁ ହଟାଅ ଛୁଆମାନେ, ହେଲା ନା? ହି ଅବଜେକ୍ଟ ଠିକ୍ ଅଛି। ଇଏ ବି ଭର୍ବ କାହିଁକି ଏଠି ବି ଭର୍ବ ଆଣିତେ ହେବ? ଏଠି ଭର୍ବ ନାହିଁ। ଇଏ ୱାଜ୍ ଠିକ୍ ଅଛି, ହେଲା ନା? ଇଏ ବି ଭର୍ବ ଆସି ସାରିଛି, ଠିକ୍ ଅଛି। ଦେ V3, ୟାର V3 ହେଉଛି ସିନ୍, ହି ୱାଜ୍ ସିନ୍, ବଢ଼ିଆ। ଷ୍ଟାଣ୍ଡିଂ there, ଏ ପୁରା ଠିକ୍ ଲାଗୁଛି, ନାଇଁ? ନେକ୍ସଟ, ହି ତ ଠିକ୍ ଅଛି କର୍ମ, ଇଏ ଅବଜେକ୍ଟ, ଇଏ V1 ହେଲା, ତେଣୁ ୟାକୁ ହଟାଅ, ଏଠି କ୍ୟାନସେଲ୍। ହି ପୁରା ଠିକ୍, ବି ଭର୍ବ ଆସିଲା, ଇଏ ବି ଠିକ୍, ସିନ୍ ପୁରା ଠିକ୍। ଏବେ ଦେଖ, ଏଇ ଟୁ ଷ୍ଟାଣ୍ଡ, ଏଇଠି ଯଦି ଏଠି ତୁମେ ଟୁ ହିଁ ଲଗା ନାହିଁ ଷ୍ଟାଣ୍ଡରେ, ତେବେ ଏଠି ଟୁ କେନେ ଲଗେଇବ ଛୁଆମାନେ? ଇଏ କ୍ୟାନସେଲ୍, ଏଥିପାଇଁ କ୍ୟାନସେଲ୍ ହେଲା ନା? ତାହେଲେ ଡି ହେବ, କିଏ ହେବ? ବି ହେବ ଏହାର ଆନ୍ସର୍। ମୁଁ ଭାବିଲି ଛୁଆମାନେ ଭଲ କରି ବୁଝିପାରିଥିବ, ହେଲା ନା? ଏଣି ଭଲ କରି ଯଦି ନ ବୁଝିପାରିଥିବ ଲେଖିବ କମେଣ୍ଟରେ। He gave me dash food. ଇଏ ଯଦି ଛୁଆମାନେ ନାଉନ୍ ହୁଏ, ତାହେଲେ ଇଏ ଆଡ଼ଜେକ୍ଟିଭ୍ ଦରକାର, ହେଲା ନା? ଆଡ଼ଜେକ୍ଟିଭ୍ ଦେବ, ଏହା ମୁଁ ଜାଣିପାରିଲି। ଏବେ କଣ୍ଟାମିନେଟିଂ, ଯେଟା ଏବେ ବି କଣ୍ଟାମିନେଟିଂ ମାନେ ଦୂଷିତ ହେଉଛି ନା କଣ୍ଟାମିନେଟେଡ୍ ଦୂଷିତ ହେଇସାରିଛି ନା କଣ୍ଟାମିନେସନ୍ ସନ୍ ଆସିଗଲା ହେଲେ ଛୁଆମାନେ ନାଉନ୍ ହେଲା, ଇଏ ତ ହେବନି, କାହିଁକି ଆମର ଆଡ଼ଜେକ୍ଟିଭ୍ ଦରକାର। କଣ୍ଟାଜିଆସ୍ ହେଲା ଆଉ କଣ୍ଟାମିନେଟେଡ୍।
ତାହେଲେ ଏମିତି ଗୋଟେ ଖାଦ୍ୟ କଣ୍ଟାଜିୟସ୍ ତ ହେବ ନାହିଁ, ମାନେ ଖାଦ୍ୟ ସବୁଦିନ କଣ୍ଟାଜିୟସ୍ ମାନେ ଦୂଷିତ କହିଯାଇଛି ନା, ତ କଣ୍ଟାମିନେଟେଡ୍ ହେଇସାରିଥିବା ଖାଦ୍ୟ, ହଁ ନା ନାଇଁ? ଡି ତ କାଟା ଅଛ ମାନେ ବାକି ଏଇଟା କଣ୍ଟାମିନେଟିଂ ଆଉ କଣ୍ଟାମିନେଟେଡ୍ ହେବ, ଦୂଷିତ ହେଇସାରିଥିବା ଖାଦ୍ୟ। କଣ୍ଟାମିନେଟିଂ ଏବେ ବି ଦୂଷିତ ହେଉନି, ଏଇଟା ତ ନାହିଁ, ହେଲା ନା? ତାହେଲେ ତୁମର ବି ହେବ ଆନ୍ସର୍। ନେକ୍ସଟ 32, ସ୍ମଗ୍ ମିନ୍ସ, ସ୍ମଗ୍ ମାନେ କ'ଣ? ଏପର ଧୂଆଁ। A mixture of acid and smoke, fog, acid ଆଉ ଫଗ୍ର ସମଷ୍ଟି, ନା a mixture of smoke and acid, ନା a mixture of smoke and fog, ନା a mixture of smoke and argon? Argon କଥା କେଉଁଠି ଆସିଲା ଆମେ ଜାଣିନୁ, ଗୋଟେ କ୍ୟାନସେଲ୍, ହଁ ନା ନାଇଁ? ଏ ସ୍ମୋକ୍ ଅଫ୍ ଏଇଟା ଏସିଡ୍ କେଉଁଠୁ ଆସିଲା ଏଇଟା ନାଇଁ, ମାନେ ଇଏ କ୍ୟାନସେଲ୍, ହଁ ନା? A mixture of smoke and fog ଇଏ ହେବା ଦରକାର ହେଲା। ଇଏ ଏସିଡ୍ ପାଇଁ ଇଏ ଭୁଲ ହେବା ଦରକାର, ଇଏ ବି ସେଥିପାଇଁ ଭୁଲ ହେଲା, ହେଲା ନା?